ବେଆଇନ ଭାବେ ଜନ୍ମଦିନ ପାଳିଲେ ଯୁବ କଂଗ୍ରେସ ସଭାପତି, ଆଉ ଚେତାଶୂନ୍ୟ ହୋଇଗଲେ ପାର୍ଟି ଆଟେଣ୍ଡ କରିଥିବା ଯୁବତୀ। ଆଗକୁ ଆସୁଛି ଶୀତ ଋତୁ, ମହାମାରୀ କରୋନା ବଢ଼ିବାର ଢେର ଆଶଙ୍କା ଅଛି। ରାଉରକେଲାରେ ଯୁବ କଂଗ୍ରେସ ସଭାପତି ଜନ୍ମଦିନ ପାଳନ କରି କୋଭିଡ କଟକଣାର ବ୍ୟତିକ୍ରମ କରିଛନ୍ତି। ଗତକାଲି ରାଉରକେଲା ଯୁବ କଂଗ୍ରେସ ସଭାପତି ଶ୍ରୀ ପ୍ରବୋଧ ଦାସ ତାଙ୍କ ଜନ୍ମଦିନ ଏସ୍ଟିଆଇ ଛକ ଆରସିଏମ୍ଏସ୍ ମାର୍କେଟ କମ୍ପ୍ଲେକ୍ସ ସ୍ଥିତ କୌଶଲ୍ୟା ରେଷ୍ଟୁରାଣ୍ଟରେ ନାଚ ଗୀତ ସହ ବହୁ ଆଡମ୍ବରରେ ପାଳନ କରୁଥିଲେ। ଏହି ଅବସରରେ ଯୋଗ ଦେଇଥିବା ଜନୈକ ଯୁବତୀ ଚେତାଶୂନ୍ୟ ହୋଇପଡ଼ିଥିଲେ। ହୋଟେଲ ମାଲିକଙ୍କୁ ଏ ବିଷୟରେ ପଚାରିବାରୁ ତାଙ୍କର ଆଗରୁ ଦେହ ଖରାପ ଥିଲା ବୋଲି ବେପରୁଆ ଉତ୍ତର ଦେଇଥିଲେ ଏବଂ ଜନ୍ମଦିନ ପାଳନ କରୁଥିବା ଯୁବ କଂଗ୍ରେସ ସଭାପତି ଶ୍ରୀ ପ୍ରବୋଧ ଦାସ ଆମ ଜିଲ୍ଲା ପ୍ରତିନିଧି ଶ୍ରୀ ବିଶ୍ୱଜିତ ଜେନାଙ୍କୁ କହିଥିଲେ, ଆମର କିଛି ହେବନି, ଯାହା କରିବାର ଅଛି କର ବୋଲି। ଯୁବ କଂଗ୍ରେସ ସଭାପତି ଓ ଛାତ୍ର କଂଗ୍ରେସ ସଭାପତି ଦୃଢ଼ୋକ୍ତି ପ୍ରକାଶ କରି ଆମ ଫୋକସ୍ ପ୍ଲସ୍ ପ୍ରତିନିଧିଙ୍କ ସହ ଯୁକ୍ତି କରିଥିଲେ। ଏଠାରେ ପ୍ରଶ୍ନ ଉଠେ, ଜନ୍ମଦିନ ପାଳନ ପାଇଁ ଶ୍ରୀ ଦାସ କୌଣସି ପ୍ରଶାସନିକ ଅନୁମତି ନେଇଥିଲେ କି? ଯଦି ନେଇଥିଲେ, ରାତି ପ୍ରାୟ 11ଟା ପର୍ଯ୍ୟନ୍ତ ନାଚ ଗୀତ କେମିତି ଚାଲିଲା? ସମ୍ପୃକ୍ତ ବ୍ୟବସାୟିକ ପ୍ରତିଷ୍ଠାନ ପଛକୁ ପ୍ରାୟ 100 ଫୁଟ ଦଖଲ କରିଛନ୍ତି। ଏପରି କରିବା ପାଇଁ ସେ ଆରସିଏମ୍ଏସ୍ ଠାରୁ ଲିଖିତ ଆଦେଶ ପାଇଛନ୍ତି କି ନାହିଁ? ଏଭଳି ଅନେକ ପ୍ରଶ୍ନ ସୃଷ୍ଟି ହୁଏ। ସର୍ବୋପରି ଯୁବନେତା ଜଣକ ଏଭଳି କରି ସମାଜକୁ କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି ଏବଂ ଆମ ପ୍ରତିନିଧିଙ୍କୁ 500 ଟଙ୍କା ପାଇଁ ଏଭଳି ଅଭିଯୋଗ ଆଣିଛ ବୋଲି କହି ଆମ ସାମ୍ବାଦିକ ଓ ସାମ୍ବାଦିକତାକୁ ଅପମାନ କରିଛନ୍ତି। ଚତୁର୍ଥ ସ୍ତମ୍ଭକୁ ଏଭଳି ଅପମାନ ଆଦୌ ଗ୍ରହଣୀୟ ନୁହେଁ। ରାଉରକେଲାରୁ ବିଶ୍ୱଜିତ ଜେନାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।